ପ୍ରିୟ ଛାତ୍ରାः, ମଧୁ ଆପ୍ ଦ୍ୱାରା ପ୍ରାୟୋଜିତ ସଂସ୍କୃତ ବ୍ୟାକରଣ କକ୍ଷାं ପ୍ରତି ଅହं ପ୍ରମୋଦ କୁମାର ବାଜୁବନ୍ଧः ଯୁଷ୍ମାକं ସ୍ୱାଗତಂ କରୋମି। ପିଲାମାନେ, ଆମ୍ଭେ ପୂର୍ବ ପାଠରେ ଅନୁବାଦ ପଢ଼ିବା ସମୟରେ ଶବ୍ଦର କିଭଳି ଅନୁବାଦରେ ପ୍ରୟୋଗ ହୁଏ ତାହା ପଢ଼ିଥିଲେ। ବର୍ତ୍ତମାନ ତାର ପୂର୍ବ ପାଠର ଆଲୋଚନା କରିବା। ଦିଆଯାଇଛି ଦେଖ, ସଂସ୍କୃତେନ ଅନୁବାଦଂ କୁରୁତ। ଶବ୍ଦ ଅନୁସାରେ କିଭଳି ଆମେ ଅନୁବାଦ ଶିଖିଛନ୍ତି ତାହା ବର୍ତ୍ତମାନ ଦେଖିବା। ଦିଆହେଇଛି ଶିକ୍ଷକ ଛାତ୍ରମାନଙ୍କୁ। କହିଲେ ଦେଖି, ଶିକ୍ଷକ ଛାତ୍ରମାନଙ୍କୁ ଶବ୍ଦର ହିଁ ପ୍ରୟୋଗ ହେଇଛି। ଶିକ୍ଷକ କହିଲେ ଶିକ୍ଷକଟି ବୋଲି ପ୍ରଥମା ବିଭକ୍ତି ବୁଝିବାକୁ ହେବ। ଛାତ୍ରମାନଙ୍କୁ କହିଲେ ଏଇଠି ଛାତ୍ର ଶବ୍ଦ ରହିଲା, ଛାତ୍ରମାନଙ୍କୁ ଏଇଠି ବହୁବଚନର ପ୍ରୟୋଗ ହେଇଛି। ତାହେଲେ ପ୍ରଥମା ବିଭକ୍ତି ବହୁବଚନ ମାନ, ଦ୍ୱିତୀୟ ବିଭକ୍ତି ବହୁବଚନ, ଦ୍ୱିତୀୟ ବିଭକ୍ତି ବହୁବଚନ ହେଇଛି। ଏଇଠି ପ୍ରଥମା ବିଭକ୍ତି ଏକବଚନ ଅଛି। ତେଣୁ ସେ ଅନୁସାରେ ଆମେ ପଢ଼ିଥିଲେ ବିଭକ୍ତିର ଚିହ୍ନ। ଶିକ୍ଷକ ଛାତ୍ରମାନଙ୍କୁ କ'ଣ ହେବ? ଶିକ୍ଷକ ଶବ୍ଦ ବାଳକ ଶବ୍ଦ ଭଳି ତାର ପ୍ରଥମା ବିଭକ୍ତି ଏକବଚନରେ ଶିକ୍ଷକ। ଛାତ୍ର ଶବ୍ଦ ବି ବାଳକ ଶବ୍ଦ ଭଳି ତାର ଦ୍ୱିତୀୟ ବିଭକ୍ତି ବହୁବଚନରେ ବାଳକାନ ଯେଉଁ ହେଉଛି, ସେମିତି ଛାତ୍ର ଶବ୍ଦର ଛାତ୍ରାନ। ଠିକ। ବର୍ତ୍ତମାନ ଦେଖିବା ମୁନିମାନେ ଆଶ୍ରମରେ। ମୁନିମାନେ ଆଶ୍ରମରେ, ତାହେଲେ ମୁନିମାନେ ଯେଉଁ ଆଶ୍ରମରେ ଦିଆହେଇଛି, ମୁନିମାନେ, ମୁନି ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ, ଆଶ୍ରମରେ ଆଶ୍ରମ ଶବ୍ଦ ସପ୍ତମୀ ବିଭକ୍ତି ଏକବଚନରେ। ତାହେଲେ ମୁନିମାନେ ଆଶ୍ରମରେ, ମୁନି ଶବ୍ଦ ଇକାରାନ୍ତ ପୁଂଲିଙ୍ଗ, ତାର ପ୍ରଥମା ବିଭକ୍ତି ବହୁବଚନରେ ମୁନୟଃ ହେଉଛି ନା ନାଇଁ? ମୁନୟ, ଠିକ, ହଁ। ତାହେଲେ ମୁନୟଃ। ଆଶ୍ରମରେ ଆଶ୍ରମ ଶବ୍ଦ ଅକାରାନ୍ତ ବାଳକ ଶବ୍ଦ ଭଳି, ତାର ସପ୍ତମୀ ବିଭକ୍ତି ଏକବଚନ, ବାଳକ ଶବ୍ଦର ବାଳକେ, ଆଶ୍ରମର ଆଶ୍ରମେ। ବର୍ତ୍ତମାନ ଦେଖିବା ଆଉ ଗୋଟେ, ବାପା ମତେ। ବାପା ମତେ, ବାପା କହିଲେ ଏଠି ଆମେ ପିତୃ ଶବ୍ଦ ବି ନେଇପାରିବା, ଜନକ ଶବ୍ଦ ବି ନେଇପାରିବା। ଜନକ ଶବ୍ଦ ନେଲେ ଆମକୁ ସହଜ ହେବ, ଅକାରାନ୍ତ ବାଳକ ଶବ୍ଦ ଭଳି। ତେଣୁ ବାଳକ ଶବ୍ଦ ଭଳି ଆମେ ଯଦି କରିବା ସହଜ, ତାହେଲେ ବାପା ଜନକ। ମୋତେ, ମୋତେ କହିଲେ ଏଠି ଅସ୍ମ ଶବ୍ଦ, ଅସ୍ମ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକବଚନ। ତାହେଲେ ବାପା ଜନକ ଶବ୍ଦର ପ୍ରଥମ ବ୍ୟକ୍ତି ଏକବଚନ ଜନକଃ। ମୋତେ ଅସ୍ମ ଶବ୍ଦ ଦ୍ୱିତୀୟ ବ୍ୟକ୍ତି ଏକବଚନ ମାମ, ଜନକଃ ମାମ। ତୁମେ ତାକୁ, ତୁମେ ତାକୁ, ତୁମେ କହିଲେ ଯୁଷ୍ମ ଶବ୍ଦ, ଯୁଷ୍ମ ଶବ୍ଦ ପ୍ରଥମ ବ୍ୟକ୍ତି ଏକବଚନ ତ୍ୱମ୍। ତାକୁ କହିଲେ କ'ଣ ହବ? ତାକୁ କହିଲେ ତଦ୍ ଶବ୍ଦ, କୋ ବ୍ୟକ୍ତି କୋ ବଚନ? ହଁ, ଦ୍ୱିତୀୟ ବ୍ୟକ୍ତି ଏକବଚନ। ତାହେଲେ ତଦ୍ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକବଚନ, ତାକୁ କହିଲେ ଆମେ ପୁଲ୍ଲିଙ୍ଗ ବି କରିପାରିବା, ସ୍ତ୍ରୀଲିଙ୍ଗ ବି କରିପାରିବା। ତମ୍, ତ୍ୱମ୍, ତମ୍, ତ୍ୱମ୍, ତମ୍। ତାପରେ ମୁଁ ସେମାନଙ୍କୁ, ମୁଁ କହିଲେ ଅସ୍ମ ଶବ୍ଦ ପ୍ରଥମା ବ୍ୟକ୍ତି ଏକବଚନ, କ'ଣ ହବ କହିଲେ ଦେଖି? ହଁ, ଠିକ, ଅହମ୍, ଅହମ୍। ସେମାନଙ୍କୁ, ସେମାନଙ୍କୁ, ସେମାନଙ୍କୁ କହିଲେ ଏଠି ଦ୍ୱିତୀୟ ବ୍ୟକ୍ତି, ହଁ, ଦ୍ୱିତୀୟ ବ୍ୟକ୍ତି ବହୁବଚନ, କୋଉ ଶବ୍ଦ? ତତ୍ ଶବ୍ଦ। ତତ୍ ଶବ୍ଦ ଦ୍ୱିତୀୟ ବ୍ୟକ୍ତି ବହୁବଚନ କ'ଣ ହଉଛି? ତାନ, ଅହମ୍ ତାନ। ଆଉ କ'ଣ କରିପାରିବା ଆମେ? ଆଉ ସ୍ତ୍ରୀଲିଙ୍ଗରେ ବି କରିପାରିବା, ତାହା ସ୍ତ୍ରୀଲିଙ୍ଗ ବି କରିପାରିବା। ଏଇଠି ବି ତ୍ୱମ୍, ତମ୍, ଏଇଠି ଆଉ କ'ଣ କରିପାରିବା? ତାମ୍, ଏଇଠି ବି ଆମେ ତାମ୍ ମଧ୍ୟ କରିପାରିବା। ମାନେ ତାକୁ କହିଲେ ଏଠି ସ୍ତ୍ରୀଲିଙ୍ଗରେ ବି ବୁଝଉଛି, ପୁଲ୍ଲିଙ୍ଗରେ ବି ବୁଝଉଛି। ବୁଝିପାରିଲେ? ତାହେଲେ ପୂର୍ବ ପାଠର ଯାହା ଆମେ ପଢ଼ିଥିଲେ ତାକୁ ନେଇ ଟିକେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଦେଖିବା ଆଜିର ଆମେ କ୍ରିୟାରେ କିଭଳି ବାକ୍ୟର ପ୍ରୟୋଗ କରାଯାଏ। ବାକ୍ୟରେ କ୍ରିୟାପଦର ବ୍ୟବହାର। କ୍ରିୟା କହିଲେ କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଯଥା ଆମେ ଯେଉଁ ପଢ଼ୁଛନ୍ତି ଧାତୁ, ନବମ ଶ୍ରେଣୀରେ ପଢ଼ିଥିଲେ, ଧାତୁ ଶବ୍ଦ ସବୁ ପଢ଼ିଥିଲେ। ଧାତୁ ପଢ଼ିଥିଲେ ଆମେ ଭୂ, ପା, ଗମ୍, ସ୍ଥା, ନି, ଦୃ, ଏମିତି ଅନେକ ଧାତୁ ଆମେ ପଢ଼ିଛନ୍ତି। ସେଇ ଧାତୁ ଗୁଡ଼ାକ କ୍ରିୟା ରୂପରେ ବାକ୍ୟରେ ବ୍ୟବହୃତ ହୁଏ। ତେଣୁ କ୍ରିୟାର ମୂଳ ପିଣ୍ଡକୁ ଧାତୁକୁ, କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ସେଗୁଡ଼ିକ ହେଲା ଭୂ, ପା, ସ୍ଥା, ଏଠି ଯେଉଁ ଦିଆହେଇଛି ଏସବୁ ହେଲା, ଏସବୁ ଗୁଡ଼ିକ ହେଲା ଧାତୁ ହେଲା। ବର୍ତ୍ତମାନ ସେଇ ଧାତୁ ସହିତ ଆମର ବିଭକ୍ତି ଯେଉଁ ମିଶୁଛି, ସେଇ ବିଭକ୍ତି ହେଲା ତିପ୍ ତସ୍ ଝି, ସିପ୍ ଥସ୍ ଥ, ମିପ୍ ବସ୍ ମସ୍, ଏଇସବୁ ଯେଉଁ ଅଛି ସେଇ ସବୁ ଧାତୁରେ ଆମର ପ୍ରତ୍ୟୟ ଗୁଡ଼ାକ ମିଶିକି ଆମର କ'ଣ ହେଉଛି, ତିଙ୍ଗନ୍ତ ପଦ ସୃଷ୍ଟି କରୁଛି। ସେଇ ତିଙ୍ଗନ୍ତ ପଦ ଗୁଡ଼ିକ ଯେଉଁଟାକି ଆମର ବାକ୍ୟରେ ବ୍ୟବହାର କରୁ, ଭବତି, ଭବତ, ଭବନ୍ତି, ଗଚ୍ଛତି, ଗଚ୍ଛତ, ଗଚ୍ଛନ୍ତି, ଗମ୍ ଧାତୁର ଆମ ରୂପ, ଅସ୍ତି, ସ୍ତ, ସନ୍ତି, ଏସବୁ ଆମର ଅସ୍ ଧାତୁର ରୂପ। ଏଇ ସବୁ ଗୁଡ଼ିକ ଆମର ପ୍ରୟୋଗ ଯେଉଁ ହେଉଛି ତାକୁ ତିଙ୍ଗନ୍ତ ପଦ କୁହାଯାଏ ବା କ୍ରିୟା ରୂପରେ ତାକୁ ପ୍ରୟୋଗ କରାଯାଏ। କ୍ରିୟାପଦର 10ଟି ଅବସ୍ଥା ରହିଛି। ସେଇ 10ଟି ଅବସ୍ଥା ଯେଉଁ ରହିଛି, ସେଇ 10ଟି ଅବସ୍ଥାରୁ 5ଟିକୁ ଆମେ ବହୁଳ ପ୍ରୟୋଗ ହେଉଥିବା କାରଣରୁ 5ଟିକୁ ଗ୍ରହଣ କରୁଛୁ, ଯେଉଁଟାକି ଲଟ୍, ଲଙ୍ଗ, ଲଟ୍ ଲକାର ବର୍ତ୍ତମାନ କାଳ, ଲଙ୍ଗ ଲକାର ଅତୀତ କାଳ, ଲୁଟ୍ ଲକାର ଭବିଷ୍ୟତ କାଳ, ଲୋଟ ଲକାର ଆଦେଶ, ଉପଦେଶ, ଅନୁଜ୍ଞା ଅର୍ଥରେ ବ୍ୟବହାର କରୁ, ବିଧିଲିଙ୍ଗ ଲକାର ଉଚିତ ସମ୍ଭାବନା ଅର୍ଥରେ ବ୍ୟବହାର କରୁ। ଆଉ ଅନ୍ୟ 5ଟିର ବହୁଳ ବ୍ୟବହାର ଲୌକିକରେ ଦେଖାଯାଏ ନାହିଁ। ସେହି କାରଣରୁ ସେଇ 5ଟିକୁ ଆମେ ଆମର ପାଠ୍ୟପୁସ୍ତକରେ ବ୍ୟବହାର କରାଯାଏନି, ତୁମ ପାଇଁ ତାହା ବ୍ୟବହାର ହୋଇନାହିଁ। ବର୍ତ୍ତମାନ ଦେଖିବା ଆମେ ଆମର ଧାତୁର ପ୍ରତ୍ୟେକ ଲକାରରେ 3ଟି ଲେଖାଏଁ ପୁରୁଷ ରହିଛି। ଯେମିତି ଶବ୍ଦ ଗୁଡ଼ାକରେ ଆମର ପୁରୁଷ ରହିଛି, ଶବ୍ଦ ଗୁଡ଼ାକୁ 3ଟି ପୁରୁଷରେ ବିଭକ୍ତ କରାହେଇଛି। ଯୁଷ୍ମ ଶବ୍ଦ ମଧ୍ୟମ ପୁରୁଷ, ଯୁଷ୍ମଦ ଅସ୍ମଦ, ଅସ୍ମଦୁରା ଉତ୍ତମ ପୁରୁଷ। ତଦ୍ଭିନ୍ନ ଯେତେ ସବୁ ଶବ୍ଦ ରହିଛନ୍ତି ସେଇ ସବୁ ଶବ୍ଦକୁ ପ୍ରଥମ ପୁରୁଷରେ ଗ୍ରହଣ କରାଯାଇଛି। ସେମିତି ଧାତୁରେ ମଧ୍ୟ ଆମର ପୁରୁଷ ବିଭାଜନ କରିକି ରଖାହେଇଛି। ଧାତୁର ପ୍ରତ୍ୟେକ ଲକାରରେ 3ଟି ଲେଖାଏଁ ପୁରୁଷ ରହିଛି। ପ୍ରତି ଲକାରରେ ଯେଉଁ 5ଟି ଲକାର ଆମେ ଆଲୋଚନା କରୁଛୁ, ସେଇ 5ଟି ଲକାରରେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଏଭଳି 3ଟି ପୁରୁଷ ରହିଛି ଏବଂ ପ୍ରତ୍ୟେକ ପୁରୁଷର ତିନି ତିନିଟା ବଚନ ରହିଛି, ଏକ ବଚନ, ଦୁଇ ବଚନ, ବହୁ ବଚନ। ଏଇସବୁ ପୁରୁଷ ବଚନକୁ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼େ, କାରଣ କ୍ରିୟା ପ୍ରୟୋଗ ସମୟରେ କର୍ତ୍ତାର ପୁରୁଷ ବଚନ ଅନୁସାରେ ଆମର ପ୍ରୟୋଗ କରାଯାଇଥାଏ। ଏଇଠି ଦିଆଯାଇଛି ତୁମକୁ, ମାନେ ଲକ୍ଷ୍ୟ କର, ଲକାରର ପୁରୁଷ ବଚନକୁ ନେଇ ଏକ ସାରଣୀ ନିମ୍ନରେ ଦିଆଗଲା। ଦିଆଯାଇଛି ପୁରୁଷ, ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଶବ୍ଦ ନିଆଗଲା। ଯେହେତୁ ଏଠି ଯେଉଁ ଦିଆହେଇଛି ସହ ତଦ୍ ଶବ୍ଦ, ତଦ୍ ଶବ୍ଦ ପ୍ରଥମ ପୁରୁଷରେ ଯାଉଛି, ଯେହେତୁ ସେ ଯୁଷ୍ମଦ ନୁହେଁ କି ଅସ୍ମଦ ନୁହେଁ, ତେଣୁ ସେଇ ପ୍ରଥମ ପୁରୁଷ ଜାଗାରେ ଧାତୁର ପ୍ରଥମ ପୁରୁଷ ରୂପ ଲଟ୍ ଲକାରର ଗଚ୍ଛତି ପ୍ରୟୋଗ କରାଯାଇଛି। ସହ ଗଚ୍ଛତି, ତାର ଦ୍ୱିବଚନରେ ତୌ ଗଚ୍ଛତଃ, ବହୁବଚନରେ ତେ ଗଚ୍ଛନ୍ତି। ସେମିତି ମଧ୍ୟମ ପୁରୁଷ ତ୍ୱମ୍ ଯଦି ଦିଆହେଇଛି, ଏଇଟା ଯୁଷ୍ମ ଶବ୍ଦ, ଯୁଷ୍ମ ଶବ୍ଦର ପ୍ରଥମ ବ୍ୟକ୍ତି ଏକ ବଚନରେ ତ୍ୱମ୍, ତାର ବ୍ୟବହାର କାରଣରୁ ଏଇଠାରେ ଗମ୍ ଧାତୁର ପ୍ରଥମ ମଧ୍ୟମ ପୁରୁଷ, ତାର ମଧ୍ୟମ ପୁରୁଷ ଏକ ବଚନରେ ଗଚ୍ଛସି ହେଉଛି ତ୍ୱମ୍ ଗଚ୍ଛସି, ଦ୍ୱିବଚନରେ ଯୁବାମ ଗଚ୍ଛଥ, ବହୁବଚନରେ ଯୁୟମ ଗଚ୍ଛଥ। ସେମିତି ଉତ୍ତମ ପୁରୁଷ ଅହମ୍ ଅସ୍ମ ଶବ୍ଦ, ଅସ୍ମ ଶବ୍ଦର ବ୍ୟବହାର ହେଇଛି ଅହମ୍ ଗଚ୍ଛାମି, ଆବାମ ଗଚ୍ଛାବହ, ବୟମ ଗଚ୍ଛାମହ। ଏଇଭଳି ଆମର ମାନେ ପ୍ରୟୋଗ ଦିଆଗଲା। ବର୍ତ୍ତମାନ ଦେଖିବା ଆମେ ସଂସ୍କୃତ ବ୍ୟାକରଣରେ ଧାତୁ ସମୂହକୁ 10ଟି ଗଣରେ ଆମର ବିଭାଜନ କରାଯାଇଛି। ସେଇ 10ଟି ଗଣ ହେଲା ଭୁଆଦି, ଅଦାଦି, ଜୁହାଦି ଇତ୍ୟାଦି ଗଣ ରହିଛି। ସେଇ ସମସ୍ତ ଧାତୁକୁ ତିନୋଟି ପଦୀରେ ମଧ୍ୟ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପରସ୍ମୈପଦୀ, ଆତ୍ମନେପଦୀ, ଉଭୟପଦୀ। ପରସ୍ମୈପଦୀ କହିଲେ ଆମେ ଯାହା ସବୁ ଯେଉଁ ପଢ଼ୁଛୁ ଭୂ ଧାତୁ ଭଳି ଭବତି, ଭବତ, ଭବନ୍ତି, ପଠତି, ପଠତ, ପଠନ୍ତି, ଏସବୁ ଯେଉଁ ପଢ଼ୁଛୁ ଆମେ, ଏସବୁ ଗୁଡ଼ାକ ହେଲା ପରସ୍ମୈପଦୀ। ଭୂ ଧାତୁ, ପଟ ଧାତୁ, ଏଇ ସବୁ ଧାତୁ ଗୁଡ଼ାକ ଯେଉଁ ରହିଛି ହନ୍, ଅସ୍, ଏଇ ଧାତୁ ଯାକ ସବୁ ଭୂ, ପା, ଅଦ୍, ହନ୍, ଅସ୍, ଏଇ ସବୁ ଧାତୁ ପରସ୍ମୈପଦୀ। ବର୍ତ୍ତମାନ ଲଭ୍, ସି, ଜନ୍, ବିଦ୍, ସେବ୍, ଏଇ ସବୁ ଧାତୁ ଗୁଡ଼ାକ ଆତ୍ମନେପଦୀ। ଉଭୟପଦୀ ପରସ୍ମୈପଦୀର ରୂପ ହୁଏ ଏବଂ ଆତ୍ମନେପଦୀର ରୂପ ହୁଏ। ପରସ୍ମୈପଦୀ କହିଲେ ଆମର ପଠତି, ପଠତ, ପଠନ୍ତି। ଆଉ ଆତ୍ମନେପଦୀର ରୂପ କହିଲେ ଲଭତେ, ଲଭେତେ, ଲଭନ୍ତେ। ଏଇସବୁ ଯେଉଁ ରୂପ, ଦୁଇ ପ୍ରକାର ଯେଉଁ ରୂପ ହେଉଛି ଆମର ଉଭୟ ପଦୀରେ, ସେଇ ଦୁଇ ପ୍ରକାର ରୂପ ସେ ହୋଇପାରିବ। ତେଣୁ ତାକୁ ଉଭୟ ପଦୀ ବୋଲି କୁହାଯାଏ। ଧାତୁ ଗୁଡ଼ିକ ପୂର୍ବରୁ ଉପସର୍ଗଯୁକ୍ତ ଏହି ଧାତୁର ଅର୍ଥ ତ୍ରିବିଧ ପରିବର୍ତ୍ତନ ହୋଇଥାଏ। ତା ପାଇଁ ଆମର ଶାସ୍ତ୍ରରେ କୁହାଯାଇଛି, ଉପସର୍ଗେଣ ଧାତ୍ୱର୍ଥ ବଳାଦନ୍ୟତ୍ର ନିୟତେ, ପ୍ରହାର ହାର ସଂହାର ବିହାର ପରିହାରବତ୍। ଅର୍ଥାତ୍ ଆମର କ'ଣ ହେଇଛି ନା ହୃ ଧାତୁ ଗୋଟେ ରହିଛି, ହୃ ହରଣେ, ହୃ ଧାତୁ ହରଣ କରିବା। ତାହେଲେ ହୃ ଧାତୁ ହରଣ, କିନ୍ତୁ ହୃ ଧାତୁ ଯଦି ଆମେ ପ୍ର ହୃ ଧାତୁରେ ବ୍ୟବହାର କରିବା, ତାହେଲେ ପ୍ରହାର ବାଡ଼େଇବା ଅର୍ଥରେ, ବିହାର ବି ଉପସର୍ଗ ଯଦି ପ୍ରୟୋଗ କରିବା ଭ୍ରମଣ କରିବା ଅର୍ଥରେ। ଏଭଳି ତାର ଉପସର୍ଗ ଯେତେବେଳେ ହୃ ଧାତୁରେ ବ୍ୟବହାର ହୋଇଯାଏ, ସେ ବିଭିନ୍ନ ଅର୍ଥ ଆମର ସେ ବ୍ୟବହାର ହୁଏ, ଅର୍ଥରେ ବ୍ୟବହାର ହୁଏ। ବର୍ତ୍ତମାନ ଦେଖ, ଏଠି ତମ ପାଇଁ ମାନେ ସାଧାରଣ ଧାରଣା ଦେବା ପାଇଁ କିଛି ମୁଁ ଧାତୁ ଏବଂ ତାର କିଭଳି ଅର୍ଥ ପରିବର୍ତ୍ତନ ହେଉଛି ତାକୁ ଦର୍ଶେଇଛି। କେତେକ ଉପସର୍ଗ ଧାତୁର ଅର୍ଥକୁ ବାଧା ଦିଏ। ଦା ଧାତୁ ଦେବା, କିନ୍ତୁ ଆ ଉପସର୍ଗ ଯଦି ଯୁକ୍ତ ହୁଏ ତାହେଲେ ସେ ଗ୍ରହଣ କରିବା ଅର୍ଥରେ ହୁଏ। ପୁଣି କ'ଣ ହୁଏ? ଦା ଧାତୁର ଦଦାତି, ଦତ୍ତଃ, ଦଦତି ତା ରୂପ ହୁଏ ପରସ୍ମୈପଦୀରେ। କିନ୍ତୁ ଯେତେବେଳେ ଆ ଉପସର୍ଗ ଯୁକ୍ତ ହେଇଯିବ, ସେ ଆତ୍ମନେପଦୀର ରୂପ ହୋଇଯାଏ। ଏଭଳି ମଧ୍ୟ ଉପସର୍ଗ ଯୋଗରେ ରୂପ ମଧ୍ୟ ବଦଳି ଯାଏ। ଆଉ କେତେକ ଉପସର୍ଗ ଯୋଗ ହେଲା ପରେ ତାକୁ କ'ଣ ନା ଯେଉଁ ଅର୍ଥ ଥିବ ଧାତୁର, ସେଇ ଅର୍ଥକୁ ଅନୁକରଣ କରିଥାଏ। ନମ୍ ଧାତୁ ନମତି, ନମ୍ ଧାତୁର ଅର୍ଥ ନମତି, ନମସ୍କାର କରିବା, ପ୍ରଣମତି, ସେଇ ଅର୍ଥକୁ ହିଁ ଅନୁକରଣ କଲା। ଏଇଭଳି ଆମର ଉପସର୍ଗ ଯୋଗ ହୋଇଥିଲେ ମଧ୍ୟ ସେଇ ଜାଗାରେ ସମାନ ଅର୍ଥକୁ ହିଁ ଦର୍ଶାଇଲା। କେତେକ ଉପସର୍ଗ ଯୋଗରେ କ'ଣ ହୁଏ ନା ପରିପୁଷ୍ଟ ହୁଏ, ଅଧିକ ମାନେ ଯେଉଁ ଅର୍ଥ ବୁଝ ତାଠୁ ଅଧିକ ଅର୍ଥକୁ ବୁଝାଏ। ଦେଖ, ଏଇଠି ଦେଇଛି ତୁ ଆମର ଦିଆହେଇଛି ତୁଷ୍ୟତି, ତୁଷ ଧାତୁରୁ ତୁଷ୍ୟତି, ସମ ଉପସର୍ଗ ମିଶିକି ସନ୍ତୁଷ୍ୟତି, ତୁଷ୍ୟତି, ସନ୍ତୁଷ୍ୟତି। ଏହିପରି ଉପସର୍ଗ ଯୋଗ ହେଇକି ଆମର ବିଷ ଧାତୁ ବିଶତି, ତାର ପ୍ର ଲଗେଇଲେ ପ୍ରବିଶତି। ବିଶତିର ଅର୍ଥ ଯାହା ପ୍ରବେଶ କରିବା, ପ୍ରବିଶତିର ଅର୍ଥ ମଧ୍ୟ ତାହା। ବର୍ତ୍ତମାନ ଦେଖିବା ଆମେ ଯେ କ୍ରିୟାପଦର ବ୍ୟବହାର କିଭଳି। ଏବେ ଆମେ କିଛି ଜାଣିଲେ କ୍ରିୟାର ପ୍ରୟୋଗ କରିବା ପାଇଁ କେତେକ ଧାତୁ, ଧାତୁ ପୂର୍ବରୁ ଉପସର୍ଗ, ଏଇସବୁ ଗୁଡ଼ାକ ଜାଣିଲେ, କେମିତି ପୁରୁଷ ଅନୁସାରେ କ୍ରିୟାର ପ୍ରୟୋଗ ହୁଏ, ଏସବୁ ସାଧାରଣ ଭାବରେ ଆମର କିଛି ଜ୍ଞାନ ହେଲା। ଠିକ୍। ହଁ, ବର୍ତ୍ତମାନ ଦେଖିବା ତାକୁ ବ୍ୟବହାର କରିବା ସମୟରେ ଆମେ କେଉଁ ଗୁଡ଼ିକ ପ୍ରତି ଲକ୍ଷ୍ୟ କରିବାକୁ ପଡ଼ିଥାଏ। ଓଡ଼ିଆ ବାକ୍ୟଟିକୁ ସଂସ୍କୃତରେ ଯେତେବେଳେ ଅନୁବାଦ କରିବାକୁ ହେଲେ ବାକ୍ୟର ପ୍ରଥମ କ୍ରିୟାକୁ ଚିହ୍ନିବା ଉଚିତ ଏବଂ ସେଇ କ୍ରିୟାର କର୍ତ୍ତାକୁ ମଧ୍ୟ ଭଲ ରୂପେ ଜାଣିବା ଦରକାର। ହେଲେ କାରଣ କ୍ରିୟାପଦର ବ୍ୟବହାର ସମୟରେ ଚାରୋଟି ବିଷୟ ପ୍ରତି ଦୃଷ୍ଟି ଦେବା ଉଚିତ। ଆମେ ଚାରୋଟି ବିଷୟକୁ, ଆମେ ତାର କ୍ରିୟାର ଚାରୋଟି ବିଷୟକୁ ଆମେ ଧ୍ୟାନ ଦେବା ଉଚିତ। ଚାରୋଟି ବିଷୟକୁ ଦେବା। ଦେଖ, ମୁଁ ଏଠି ଦର୍ଶେଇଛି। ପ୍ରଥମ ପ୍ରଶ୍ନ କରିକି ମନରେ ଆମେ ପ୍ରଶ୍ନ କରିବା କ୍ରିୟାଟାକୁ ଯେ ଯଥା ପ୍ରଥମତଃ କ୍ରିୟାଟି କେଉଁ ଧାତୁ। କ୍ରିୟାକୁ ଜାଣିଲେ ଆମେ କାମର ନାଁକୁ ବୁଝାଉଥିବ। ଉଦାହରଣତଃ ଆମର ଏଇଠି ଦିଆହେଇଛି, ଦେଖ, ବାଳକଟି ଯାଉଛି। ବର୍ତ୍ତମାନ ଏଇଠି ଦିଆହେଲା ବାଳକଟି ଯାଉଛି। ଏ ଯାଉଛି ଯଦି ଦିଆହେଇଛି, ଏଇଟା ଗୋଟେ କ୍ରିୟା। କାମର ନାଁକୁ ବୁଝାଉଥିବ ବୋଲେ କ୍ରିୟା। ଯେକୌଣସି କାମର ନାଁକୁ ବୁଝାଉଥିବା ପଦକୁ କ୍ରିୟାପଦ କୁହାଯାଏ। ଯାଉଛି, ଯିବା କାମକୁ ବୁଝାଉଛି, ଏଇଟା କ୍ରିୟାପଦ। ତାହେଲେ ଏଇ କ୍ରିୟାପଦକୁ ଆମେ ପ୍ରଥମେ ପ୍ରଶ୍ନ କରିକି ମନରେ ବୁଝିବା ଦରକାର ଯେ ଏଇ ଯେଉଁ କ୍ରିୟାପଦଟି କ'ଣ ନା କେଉଁ ଧାତୁକୁ ଏ ବୁଝାଉଛି, କେଉଁ ଧାତୁ କ୍ରିୟାପଦ ଏ ଯେଉଁ ଅଛି, କେଉଁ ଧାତୁ ଯାଉଛି, କେଉଁ ଧାତୁ? ଗମ୍ ଧାତୁ ପ୍ରଥମେ ଆସିଗଲା ଆମର। ତାପରେ ଆସିଲା କେଉଁ କାଳ, ମାନେ ଲକାର। କାଳ କହିଲେ ଓଡ଼ିଆରେ କାଳ, ସଂସ୍କୃତରେ ଆମେ ଲକାର ତାର ପ୍ରୟୋଗ କରୁଛୁ। ତାହେଲେ ଗମ୍ ଏଇ ଯେଉଁ ଧାତୁ ଆସିଲା, କେଉଁ କାଳ, ଗମ୍ ଧାତୁର କେଉଁ ଲକାରର ପ୍ରୟୋଗ ତା ପାଇଁ ବୋଲି ମୁଁ ଲେଖିଛି ଏଠି ଛ, ଛି, ଛୁ, ଛ, ଅନ୍ତି, ଏସବୁ ଗୁଡ଼ାକ ଯଦି ଅଛି ତାହେଲେ ଏଠି ଛ ଛି ଅଛି, ଛି ଅଛି ମାନେ ଇଏ ବର୍ତ୍ତମାନ କାଳ। ବର୍ତ୍ତମାନ କାଳ ହେଲେ ଲଟ୍ ଲକାରର ପ୍ରୟୋଗ। ତେଣୁ ଲଟ୍ ଲକାର ବର୍ତ୍ତମାନ କାଳ ହେଲା, ଗମ୍ ଧାତୁ ଆସିଗଲା, ଗମ୍ ଧାତୁ ଲଟ୍ ଲକାର।
ଦୁଇଟି ବିଷୟ ଆସିଗଲା। ବର୍ତ୍ତମାନ ଆଉ ଦୁଇଟି ବିଷୟ କ'ଣ କରାହେଇଛି? ମାନେ ପୁରୁଷ ଓ ବଚନ ଆମେ ଜାଣିବାର ଅଛି। ତାହେଲେ ସାଧାରଣ ଅନୁବାଦରେ କର୍ତ୍ତାର ପୁରୁଷ ବଚନ ଅନୁସାରେ ହୋଇଥାଏ। ତାହେଲେ କର୍ତ୍ତାର କିଏ ଯାଉଛି? କର୍ତ୍ତାର କିଏ? ବାଳକଟି। ତାହେଲେ ବାଳକଟି ଯଦି କର୍ତ୍ତା, ବାଳକଟା କେଉଁ ପୁରୁଷ? ନା ଯୁଷ୍ମଦ ଅସ୍ମତ୍ ଶବ୍ଦ ଭିନ୍ନ ଅନ୍ୟ ସବୁ ଶବ୍ଦ ପ୍ରଥମ ପୁରୁଷ। ତାହେଲେ ଇଏ ପ୍ରଥମ ପୁରୁଷ। ତାହେଲେ ଗମ୍ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ। ତିନିଟା କଥା ଆସିଗଲା। ବର୍ତ୍ତମାନ ଆସିଲା ଆମର କ'ଣ? କେଉଁ ବଚନ। ବଚନ ଆମେ ଜାଣିବାର ଅଛି। ବାଳକଟି କହିଲେ ବାଳକ ଶବ୍ଦ ଟି, ଟାଏ, ଏଇ ଗୋଟିଏ, ଏସବୁ ଗୁଡ଼ାକ କ'ଣ ଯେ ଆମର ଏକ ବଚନ। ତାହେଲେ ଗମ୍ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ। ବର୍ତ୍ତମାନ ଆସିଗଲେ ଆମେ ନିର୍ଦ୍ଦିଷ୍ଟ ପଦଟି କ'ଣ ବସିବ ଆସିଗଲେ। ଗମ୍ ଧାତୁ ଲଟ୍ ଲକାର ରୂପ କେମିତି ହେଉଛି? ଗଚ୍ଛତି, ଗଚ୍ଛତ, ଗଚ୍ଛନ୍ତି। ତାର ପ୍ରଥମ ପୁରୁଷର ରୂପ ଗଚ୍ଛତି, ଗଚ୍ଛତ, ଗଚ୍ଛନ୍ତି। ତାର ଏକ ବଚନ, ଏକ ବଚନରେ ଗଚ୍ଛତି। ତେଣୁ ଏଇଠି କ୍ରିୟା ବସେଇଲା ବେଳେ ଗଚ୍ଛତି। ଆଗରୁ ଆମେ ପଢ଼ିଛନ୍ତି ଶବ୍ଦର ପ୍ରୟୋଗ। ବାଳକ ଟି, ଟି ଯଦି ଦିଆଯାଇଛି ପ୍ରଥମା ବିଭକ୍ତି ଏକ ବଚନ, ବାଳକଃ, ବାଳକଃ ଗଚ୍ଛତି। ବାଳକଟି ଯାଉଛି କହିଲେ ବାଳକ ଗଚ୍ଛତି। ସେଇଭଳି ବାଳକ ଦୁହେଁ ଯାଉଛନ୍ତି, ଛି, ଛନ୍ତି ଏସବୁ ରହିଥିଲେ ଏହା ଆମର ଲଟ୍ ଲକାର ବର୍ତ୍ତମାନ କାଳ। ପୁଣି ଆମର ଏଇଠି ତାର ମାନେ ବଚନ ଦେଖିବାର ଅଛି। ବାଳକ ଦୁହେଁ କର୍ତ୍ତାକୁ ଦେଖିଲେ, ପୁରୁଷ ଦେଖିବାର ଅଛି, କର୍ତ୍ତାକୁ ଦେଖିଲେ ବାଳକ ପ୍ରଥମ ପୁରୁଷ। ତାହେଲେ ଏଇଠି ପ୍ରଥମ ପୁରୁଷ ଦ୍ୱିବଚନ। ତେଣୁ ଗମ୍ ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନର ଗଚ୍ଛତଃ। ବାଳକ ଶବ୍ଦର ପ୍ରଥମ ବ୍ୟକ୍ତି ଦ୍ୱିବଚନ ବାଳକଉ ଗଚ୍ଛତଃ। ସେମିତି ବାଳକମାନେ ଯାଉଛନ୍ତି, ବାଳକାହା ଗଚ୍ଛନ୍ତି। ସେମିତି ମଧ୍ୟମ ପୁରୁଷ ଯୁଷ୍ମ ଶବ୍ଦ, ଯୁଷ୍ମ ଶବ୍ଦ ତୁମେ ଯାଉଛ, ତ୍ୱಂ ଗଚ୍ଛସି। ତୁମେ ଦୁହେଁ ଯାଉଛ, ଯୁବାମ ଗଚ୍ଛତଃ। ତୁମେମାନେ ଯାଉଛ, ଯୁୟମ ଗଚ୍ଛଥ, ଯୁୟମ ଗଚ୍ଛଥ। ଏଭଳି ବର୍ତ୍ତମାନ ଅନ୍ୟ ଆମେ ଉଦାହରଣ ଉତ୍ତମ ପୁରୁଷର ଦେଖିବା। ଉତ୍ତମ ପୁରୁଷରେ ମୁଁ ଯାଉଛି, ଏଠି ଦିଆହେଇଛି ମୁଁ ଯାଉଛି। ମୁଁ କହିଲେ ଉତ୍ତମ ପୁରୁଷ, ଯାଉଛି ଗମ୍ ଧାତୁ, ଗମ୍ ଧାତୁ ଛି ଛନ୍ତି ଥିଲେ ଆମର ବର୍ତ୍ତମାନ କାଳ। ସେଇଭଳି ମୁଁ ଯାଉଛି, ଅହಂ ଗଚ୍ଛାମି। ଆମ୍ଭେ ଦୁହେଁ ଯାଉଛୁ, ଆବାମ ଗଚ୍ଛାବହ। ଆମ୍ଭେମାନେ ଯାଉଛୁ, ବୟମ ଗଚ୍ଛାମହ। ଏଭଳି ଆମର କ୍ରିୟାର ପ୍ରୟୋଗ ସମୟରେ ପୁରୁଷ, ବଚନ ଏବଂ ଲକାର ଏବଂ ଧାତୁ, କେଉଁ ଧାତୁ ହେବ, କେଉଁ ଧାତୁ କାହିଁକି କୁହାଗଲା ନା ଯାଉଛି ବଦଳରେ ଅନ୍ୟ କିଛି ବି ଦେଇପାରେ, ଖାଉଛି, ପଢ଼ୁଛି, ହସୁଛି, ନାଚୁଛି ଦେଇପାରେ। ଦେଲାବେଳେ ଆମେ ଚିନ୍ତା କରିବାକୁ ପଡ଼ିବ ନାଚୁଛି କେଉଁ ଧାତୁ? ନୃତ୍ୟ ଧାତୁ। ଏଭଳି ସେମିତି ଖାଉଛି ଖାଦ୍ୟ ଧାତୁ। ଏଭଳି ଆମର ପ୍ରୟୋଗ କରାଯାଇପାରିବ। ବର୍ତ୍ତମାନ ଯେଉଁ କ୍ରିୟାପଦର ଶେଷରେ ଲ, ଲା, ଲି, ଲୁ, ଲେ ରହିଥିବ ତାହାକୁ ଆମେ ଅତୀତ କାଳ ବୋଲି ଜାଣିବା। ଅତୀତ କାଳ ଆମେ ଜାଣିଗଲା ପରେ ପ୍ରୟୋଗ ଠିକ୍ ସେଇଭଳି ଆମର ପୁରୁଷ, ବଚନ, କର୍ତ୍ତାକୁ ଦେଖିକି ହେଇପାରିବ, କିନ୍ତୁ କେବଳ ଆମେ କାଳଟା ଖାଲି ଜାଣି ଲକାରର ପ୍ରୟୋଗ କରିବା। ଦେଖ, ବର୍ତ୍ତମାନ ଏଠି ଦିଆଯାଇଛି ଯାଉଥିଲେ, ବାଳକ ଦୁହେଁ ଯାଉଥିଲେ, ବାଳକଟି ଯାଉଥିଲା। ତାହେଲେ ଯାଉଥିଲା ଏଇଠି ଯିବା ପାଇଁ ସେଇ ଗମ୍ ଧାତୁ ଯାଉ, ଲି, ଲା, ଲୁ, ଲେ ଏସବୁ ଥିଲେ ଅତୀତ କାଳ। ତାର ଅର୍ଥ ଆମର ଗମ୍ ଧାତୁ ଲଙ୍ଗ ଲକାର ଅତୀତ କାଳ। ଦୁଇଟି କଥା ଆସିଗଲା। ବର୍ତ୍ତମାନ ତାର କର୍ତ୍ତା ଓ କର୍ତ୍ତାକୁ ଦେଖିବା, କର୍ତ୍ତାର ଆମର ପୁରୁଷ ବଚନକୁ ଦେଖିବା। ବାଳକଟି ହେଲା ପ୍ରଥମ ପୁରୁଷ ବଚନ, ଟି କହିଲେ ଏକ ବଚନ, ଗମ୍ ଧାତୁ ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ। ବର୍ତ୍ତମାନ ଚାରୋଟି ଯାକ ଜିନିଷ ଆମେ ଜାଣିଗଲା ପରେ ନିର୍ଦ୍ଦିଷ୍ଟ ପଦଟିକୁ ଜାଣିଗଲୁ। ଗମ୍ ଧାତୁର ଲଙ୍ଗ ଲକାର ଅଗଚ୍ଛତ୍, ଅଗଚ୍ଛତାମ, ଅଗଚ୍ଛନ୍ ପ୍ରଥମ ପୁରୁଷ, ତାର ଏକ ବଚନରେ ଅଗଚ୍ଛତ୍ ଲେଖା ହେଲା ବାଳକ ଅଗଚ୍ଛତ୍। ସେମିତି ଦୁଇ ବଚନରେ ବାଳକଉ ଅଗଚ୍ଛତାମ, ବାଳକାହା ଅଗଚ୍ଛନ୍। ମଧ୍ୟମ ପୁରୁଷ ଆସିଗଲା ତ୍ୱମ୍ ଅଗଚ୍ଛଃ। ଯେହେତୁ ତୁମେ ଅଛି ଯୁଷ୍ମ ଶବ୍ଦ ମଧ୍ୟମ ପୁରୁଷ, ମଧ୍ୟମ ପୁରୁଷର ରୂପରେ ଅଗଚ୍ଛଃ, ତ୍ୱମ୍ ଅଗଚ୍ଛଃ। ସେମିତି ତ୍ୱମ୍ ଅଗଚ୍ଛଃ, ଆମ୍ଭେମାନେ ଯାଉଥିଲୁ, ବୟମ୍ ଅଗଚ୍ଛାମ। ଏଠି ଉତ୍ତମ ପୁରୁଷ ବହୁବଚନ ଆସିଗଲା। ଉତ୍ତମ ପୁରୁଷ ବହୁବଚନରେ ଅହମ୍, ଆବାମ, ବୟମ୍। ସେପଟେ ସେମିତି ଅଗଚ୍ଛମ୍, ଅଗଚ୍ଛାବ, ଅଗଚ୍ଛାମ। ଠିକ୍। ବର୍ତ୍ତମାନ ଦେଖିବା ତୁମ୍ଭେ ଦୁହେଁ ଯାଉଥିଲ, ଯୁବାମ ଅଗଚ୍ଛତମ୍। ତୁମ୍ଭେ ଦୁହେଁ, ତୁମ୍ଭେ ଦୁହେଁ କହିଲେ ଯୁଷ୍ମ ଶବ୍ଦ, ଯୁଷ୍ମ ଶବ୍ଦ ଦ୍ୱିବଚନ ଅଛି, ତାହେଲେ ମଧ୍ୟମ ପୁରୁଷ ଯାଉଥିଲ, ଯାଉ, ଏଠି ତୁମ୍ଭେ ଦୁହେଁ ଯାଉଥିଲ, ଯାଉଥିଲ। ଏଠି ଆମର ଅତୀତ କାଳ, ତେଣୁ ଯୁବାମ ଅଗଚ୍ଛତମ୍। ସେମିତି ତୁମ୍ଭେମାନେ ଯାଉଥିଲ, ଯୁୟମ ଅଗଚ୍ଛତ। ମୁଁ ଯାଉଥିଲି, ଅହମ ଅଗଚ୍ଛମ୍। ଆମ୍ଭେ ଦୁହେଁ ଯାଉଥିଲୁ, ଆବାମ ଅଗଚ୍ଛାବ। ଏହିପରି ଆମର କ୍ରିୟାର ପ୍ରୟୋଗ, ଲଙ୍ଗ ଲକାରର ପ୍ରୟୋଗ ଏଭଳି ହୋଇଥାଏ। ଧାତୁର ଲଟ୍ ଲକାର ରୂପରେ ଯଦି ସ୍ମ ଯୋଗ କଲେ ମଧ୍ୟ ଅତୀତ କାଳର ମାନେ ରୂପ ହୋଇପାରିବ, ମାନେ ଅତୀତ କାଳର ଅର୍ଥ ପ୍ରକାଶ କରିପାରିବ। ଦେଖ, ଯେଉଁଟା ଆମେ ପଢ଼ୁଥିଲେ ଲଙ୍ଗ ଲକାରର ରୂପର ପ୍ରୟୋଗ, ଦେଖ ଏଠି ସେମିତି ଦିଆଯାଇଛି। ବାଳକଟି ଯାଉଥିଲା। ଯଦି ଆମେ ଲଙ୍ଗ ଲକାର ରୂପ କରିବା, ଯାଉଥିଲା, ଲି ଲା ଲୁ ଲେ ଏସବୁ ଆମେ ଥିଲେ ଅତୀତ କାଳ ଲଙ୍ଗ ଲକାର। କିନ୍ତୁ ବର୍ତ୍ତମାନ ଆମକୁ ଅତୀତ କାଳ ପାଇଁ ଆଉ ଲଙ୍ଗ ଲକାରର ପ୍ରୟୋଗ କରିବା ଆବଶ୍ୟକ ନାହିଁ। ଯଦି ସ୍ମ ଆମେ ବ୍ୟବହାର କରିବା, ତାହେଲେ ଲଟ୍ ଲକାରର ଯେଉଁ ପ୍ରୟୋଗ ବର୍ତ୍ତମାନ କାଳରେ କରୁଥିଲେ, ବାଳକଟି ଯାଉଛି ବୋଲି ଯେଭଳି କରୁଥିଲେ, ବାଳକ ଗଚ୍ଛତି, ସ୍ମ ଲଗେଇଦେଲେ ବାଳକଟି ଯାଉଥିଲା। ସେଭଳି ବାଳକ ଦୁହେଁ ଯାଉଥିଲେ, ବାଳକୌ ଗଚ୍ଛତଃ ସ୍ମ। ବାଳକମାନେ ଯାଉଥିଲେ, ବାଳକାଃ ଗଚ୍ଛନ୍ତି ସ୍ମ। ବାଳକ ତୁମେ ଯାଉଥିଲ, ତୁମେ ଯାଉଛ କହିଲେ ଯାହା ହେଉଥିଲା, ବର୍ତ୍ତମାନ ତୁମେ ଯାଉଥିଲ କହିଲେ ସ୍ମଟି ଯୋଡ଼ିଦେଲେ ସେ ଅର୍ଥ ବୁଝେଇଦେବ। ତୁମେ ଯାଉଥିଲ, ତ୍ୱମ୍ ଗଚ୍ଛସି ସ୍ମ। ତୁମେ ଦୁହେଁ ଯାଉଥିଲ, ଯୁବାମ ଗଚ୍ଛତଃ ସ୍ମ। ଏଠି ଯୁବାମ ଯୁଷ୍ମ ଶବ୍ଦର ଦ୍ୱିବଚନ। ତୁମେମାନେ ଯାଉଥିଲ, ଯୁୟମ ଗଚ୍ଛଥ ସ୍ମ। ତାପରେ ଆସିଲା ଉତ୍ତମ ପୁରୁଷ ମୁଁ। ମୁଁ ଯାଉଥିଲି, ଅହಂ ଗଚ୍ଛାମି ସ୍ମ। ସ୍ମର ପ୍ରୟୋଗ କରିଦେଲେ ଆମକୁ ଆଉ ଲଙ୍ଗ ଲକାରର ରୂପ ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଲଟ୍ ଲକାରର ରୂପର ପ୍ରୟୋଗରେ ଆମେ ସ୍ମ ଯୋଡ଼ି ଦେଇକି ଲଙ୍ଗ ଲକାରର ଆମେ ଅର୍ଥକୁ ମଧ୍ୟ ପ୍ରକାଶ କରିପାରିବା। ଆମକୁ ସହଜ ହେଇଯିବ, ଆଉ ଲଙ୍ଗ ଲକାରର ଆମେ ରୂପ ଆଉ ଅଭ୍ୟାସ କରିବାକୁ ପଡ଼ିବ ନାହିଁ। ତେଣୁ ଏଭଳି ଆମେ ସ୍ମର ବ୍ୟବହାର ଜାଣିଲେ। ବର୍ତ୍ତମାନ ଆମର ଯେଉଁ ଭବିଷ୍ୟତ କାଳ ବ, ବା, ବି, ବୁ, ବେ ଓଡ଼ିଆର କ୍ରିୟାପଦରେ ଯଦି ଥିବ, ତାହେଲେ ସେଠି ଲୁଟ୍ ଲକାରର ପ୍ରୟୋଗ ଆମେ ଲୁଟ୍ ଲକାରର ପ୍ରୟୋଗ କରାଯିବ। ତାହେଲେ ଲୁଟ୍ ଲକାରର ପ୍ରୟୋଗ କରିକି ଆମେ ବର୍ତ୍ତମାନ ଆମେ ଦେଖିବା ଯେ କିଭଳି ତାହା ଏଇଠି ଆମର ଅନୁବାଦ କରାଯାଇଛି। ବାଳକଟି ଯିବ। ଏଠି ବ ଅଛି। ବ ଅଛି ମାନେ ଏଠି ଭବିଷ୍ୟତ କାଳ। ଭବିଷ୍ୟତ କାଳ ପାଇଁ କେଉଁ ଲକାର? ଲୁଟ୍ ଲକାର। ଯିବା ପାଇଁ କେଉଁ ଧାତୁ? ଗମ୍ ଧାତୁ। କେବଳ ଗମ୍ ଧାତୁର ମୁଁ କେବଳ ପ୍ରୟୋଗ କେବଳ ବୁଝେଇକି ତୁମକୁ କହୁଛି, ଆଉ ସେଇଭଳି ଅନ୍ୟ ଧାତୁ ଗୁଡ଼ାକ ମଧ୍ୟ ଆମେ ପ୍ରୟୋଗ କରିପାରିବା। ତାହେଲେ ଗମ୍ ଧାତୁ ଆସିଗଲା ଯିବା ପାଇଁ ଗମ୍ ଧାତୁ। ବ, ବା, ବୁ, ବେ ଏସବୁ ଥିଲେ ଆମର ଲୁଟ୍ ଲକାର, ଭବିଷ୍ୟତ କାଳ ଲୁଟ୍ ଲକାର ଆସିଗଲା। ଦୁଇଟି ବିଷୟ ଆମେ ଜାଣିଗଲେ। ବର୍ତ୍ତମାନ ଆଉ ଦୁଇଟି ବିଷୟ, ପୁରୁଷ ବଚନ, କର୍ତ୍ତାକୁ ଦେଖିବାକୁ ପଡ଼ିବ। ଯିବ, କିଏ ଯିବ? କିଏ ଯିବ? ବାଳକଟି ଯିବ। ତାହେଲେ ବାଳକ ହେଲା କର୍ତ୍ତା। ତାହେଲେ ବାଳକଟି କର୍ତ୍ତା, କର୍ତ୍ତା ହେଲେ କର୍ତ୍ତାର ପୁରୁଷ, ବାଳକ କହିଲେ ପ୍ରଥମ ପୁରୁଷ, ବର୍ତ୍ତମାନ ପ୍ରଥମ ପୁରୁଷ। ତାପରେ ଟି କହିଲେ ଏକ ବଚନ, ଏକ ବଚନ। ବର୍ତ୍ତମାନ ଗମ୍ ଧାତୁ ଲୁଟ୍ ଲକାର ପ୍ରଥମ ପୁରୁଷ ଏକ ବଚନର ରୂପ କେମିତି ହେଉଛି? ଗମିଷ୍ୟତି, ଗମିଷ୍ୟତଃ, ଗମିଷ୍ୟନ୍ତି। ତାହେଲେ ବାଳକଃ ଗମିଷ୍ୟତି, ବାଳକଟି ଯିବ। ସେମିତି ତାର ଦ୍ୱିବଚନରେ ବାଳକୌ ଗମିଷ୍ୟତଃ, ବାଳକଃ ଗମିଷ୍ୟତି, ବାଳକୌ ଗମିଷ୍ୟତଃ, ବାଳକାଃ ଗମିଷ୍ୟନ୍ତି। ତ୍ୱಂ ମଧ୍ୟମ ପୁରୁଷ, ତ୍ୱಂ ଗମିଷ୍ୟସି, ଯୁବାମ ଗମିଷ୍ୟଥ, ଯୂୟମ ଗମିଷ୍ୟଥ, ମଧ୍ୟମ ପୁରୁଷ ଗଲା। ତାପରେ ଉତ୍ତମ ପୁରୁଷ, ମୁଁ ଯିବି, ଅହಂ ଗମିଷ୍ୟାମି, ଆବାମ ଗମିଷ୍ୟାବହ, ବୟମ ଗମିଷ୍ୟାମହ। ବର୍ତ୍ତମାନ ଦେଖିବା ଆମେ କେତେକ ତୁମ ପାଇଁ ପ୍ରଶ୍ନ। ଏବେ ଯାହା ସବୁ ଆମେ ବୁଝିଲେ ତାକୁ ନେଇକି ଅନୁବାଦ କେମିତି ଆମେ ଏବେ କରିବା। ଯଦି ଅନୁବାଦ ଦିଆଯାଇଥାଏ, ସାଧାରଣ ଅନୁବାଦ ଯଦି ଦିଆଯାଇଥାଏ, ତାହେଲେ ଆମେ ଆଗରୁ ପଢ଼ିଥିଲେ ଶବ୍ଦ, ବର୍ତ୍ତମାନ ପଢ଼ିଲେ ଧାତୁର ପ୍ରୟୋଗ, ଉଭୟ ମିଶେଇକି ବର୍ତ୍ତମାନ ଆମର ଅନୁବାଦ ଦିଆହେଲା, କିଭଳି ହେବ ତୁମେମାନେ ଟିକେ କହିବ। ମୁଁ ଯାହା ବୁଝିପାରୁନ ତା ମୁଁ କହିବି। ବାଳକଟି ବିଦ୍ୟାଳୟକୁ ଯାଉଛି। ବାଳକଟି ବର୍ତ୍ତମାନ ଦେଲା ବାଳକଟି, ବାଳକ ଶବ୍ଦ ପ୍ରଥମା ବ୍ୟକ୍ତି ଏକ ବଚନ, ବାଳକଃ। ବିଦ୍ୟାଳୟକୁ କ'ଣ ହବ କହିଲ ଦେଖି? ବିଦ୍ୟାଳୟକୁ, ହଁ, ବିଦ୍ୟାଳୟ ଶବ୍ଦଟି ବାଳକ ଶବ୍ଦ ଭଳି ତାର ଦ୍ୱିତୀୟ ବ୍ୟକ୍ତି ଏକ ବଚନ ବାଳକମ୍ ହେଉଛି। ବିଦ୍ୟାଳୟର କ'ଣ ହବ? ହଁ, ବିଦ୍ୟାଳୟମ୍, ବିଦ୍ୟାଳୟମ୍। ଯାଉଛି, କର୍ତ୍ତା କିଏ? ବାଳକ। ତେଣୁ ଆ ଅନୁସାରେ ଗଚ୍ଛତି।
ହେଲା, ବାଳକ ବିଦ୍ୟାଳୟಂ ଗଚ୍ଛତି। ଆମ୍ଭେ ଦୁହେଁ ଘରକୁ ଯାଇଥିଲୁ। ତାହେଲେ ଆମ୍ଭେ ଦୁହେଁ ଉତ୍ତମ ପୁରୁଷ, ଏଇଠି ଅସ୍ମ ଶବ୍ଦ ଦ୍ୱିବଚନ, ପ୍ରଥମା ବ୍ୟକ୍ତି ଦ୍ୱିବଚନ, ଆବାମ କ'ଣ ହବ? ଆବାମ। ଘରକୁ ଗୃହ ଶବ୍ଦ ଦ୍ୱିତୀୟ ବ୍ୟକ୍ତି ଏକ ବଚନ କ'ଣ ହବ? ଗୃହମ୍। ଠିକ, ଗୃହମ୍। ଯାଇଥିଲୁ, ଯିବା ପାଇଁ ଗମ୍ ଧାତୁ ଅତୀତ କାଳ, ଆମେ କ'ଣ କରିପାରିବା? ଗୃହମ୍ ଅଗଚ୍ଛମ୍ କରିପାରିବା, ଅଗଚ୍ଛମ୍ କରିପାରିବା। ଅଗଚ୍ଛମ୍ ନାହିଁ, ଅଗଚ୍ଛମ୍ ହବନି। ବର୍ତ୍ତମାନ ଦ୍ୱିବଚନ ଅଛି, କ'ଣ ଅଛି? ଦ୍ୱିବଚନ ଆବାମ ଅଛି। ଅହମ୍ ଆବାମ, ଅଗଚ୍ଛମ୍ ଅଗଚ୍ଛାବ, କ'ଣ ହବ? ଅଗଚ୍ଛାବ, ଅଗଚ୍ଛାବ ହେଲା। ବର୍ତ୍ତମାନ ଅ ଏଇଠି ସ୍ୱରବର୍ଣ୍ଣ ଅଛି, ଏଇଠି ଆମର ଏଇଠି ଆଉ ଆମର ଅନୁସ୍ୱାର ହବ ନାହିଁ, ଏଇଠି ମ ହବ, ଗୃହମ୍। ତାହେଲେ ଆବାମ ଗୃହମ୍ ଅଗଚ୍ଛାବ। ତାହେଲେ ଅଗଚ୍ଛାବ ହେଲା। ଆଉ କ'ଣ କରିପାରିବା ଆମେ? ଆଉ କ'ଣ କରିପାରିବା? ଲଟ୍ ଲକାରର ପ୍ରୟୋଗ କରିପାରିବା। ଗଚ୍ଛାବହ ସ୍ମ, କ'ଣ କରିପାରିବା? ଗଚ୍ଛାବହ ସ୍ମ କରିପାରିବା। ସ୍ମର ପ୍ରୟୋଗରେ ଆମେ ଲଟ୍ ଲକାରର ପ୍ରୟୋଗ ମଧ୍ୟ କରିକି ସ୍ମ ଲଗେଇଲେ ଅତୀତ କାଳ ବୁଝେଇବ। ତୁମ୍ଭେମାନେ ଗ୍ରାମକୁ ଯିବ, ଏଠି ମଧ୍ୟମ ପୁରୁଷ ଦେଲା। ତୁମ୍ଭେମାନେ ଯୁଷ୍ମ ଶବ୍ଦ ଆମର ବହୁବଚନ ଯୁୟମ୍, ଯୁୟମ୍ ତୁମ୍ଭେମାନେ ଗ୍ରାମକୁ ଦ୍ୱିତୀୟ ବ୍ୟକ୍ତି ଗ୍ରାମମ୍ ଯିବ, ଯିବ ଲୁଟ୍ ଲକାର ଗମି ସ୍ୟଥ ହେଲା, ଗ୍ରାମଂ ଗମିଷ୍ୟଥ। ତାପରେ ଆସିଲା ସେ ବିଦେଶ ଯାଇପାରନ୍ତି, ଯାଇପାରନ୍ତି, ଏ ଯାଇପାରିବା ଅର୍ଥରେ ମାନେ ସମ୍ଭାବନା, ସମ୍ଭାବନାରେ ବିଧିଲିଙ୍ଗ ଲକାର। ସେ ତତ୍ଶବ୍ଦ ସହ ବିଦେଶ ମାନେ ବିଦେଶ ଏଠି କୁ ଦେଇନଥିଲେ ମଧ୍ୟ କୁ ବୋଲି ବୁଝିବାକୁ ହୁଏ। ବିଦେଶକୁ ବିଦେଶମ୍, ବିଦେଶମ୍ ଯାଇପାରନ୍ତି। ଗଚ୍ଛେତ ବିଧିଲିଙ୍ଗ ଲକାର ଗଚ୍ଛେତ ଗଚ୍ଛେତାମ ଗଚ୍ଛେୟୁ ତାର ରୂପ ହେଉଛି, ତାର ପ୍ରଥମ ପୁରୁଷ ଏକ ବଚନରେ ଗଚ୍ଛେତ ହେଉଛି। ବର୍ତ୍ତମାନ ଅନ୍ୟ କିଛି ଆମର ଅଛି ଅନ୍ୟ ପ୍ରଶ୍ନ ଗୁଡ଼ିକ ଦେଖ। ସେମାନେ ମନ୍ଦିରକୁ ଯାଆନ୍ତୁ, ଯାଆନ୍ତୁ ଏଠି ଆଦେଶ ଦିଆହେଲା ଯାଆନ୍ତୁ, ତାହେଲେ ଯାଆନ୍ତୁ ଲୋଟ ଲକାର, ଆଦେଶ ଉପଦେଶ ଅନୁଜ୍ଞା ଅର୍ଥରେ ଆମର ଲୋଟ ଲକାର। ସେମାନେ ତେ ମନ୍ଦିରକୁ ମନ୍ଦିରମ ଦ୍ୱିତୀୟ ବ୍ୟକ୍ତି ମନ୍ଦିରମ ଯାଆନ୍ତୁ ଗଚ୍ଛନ୍ତୁ, ତେ ମନ୍ଦିରମ ଗଚ୍ଛନ୍ତୁ। ଶିକ୍ଷକ ଛାତ୍ରମାନଙ୍କୁ କହୁଛନ୍ତି। ବର୍ତ୍ତମାନ ଆମେ ଅନ୍ୟ ଧାତୁର ପ୍ରୟୋଗ ଗମ୍ ଧାତୁ ଭଳିଆ କରିପାରୁଛୁ କି ନାହିଁ ତା ପାଇଁ ଆମର ଏଠି ପ୍ରଶ୍ନ ଦିଆଗଲା। କହିଲ ଦେଖି, ଶିକ୍ଷକ ଛାତ୍ରମାନଙ୍କୁ କହୁଛନ୍ତି, ଶିକ୍ଷକ କ'ଣ ହବ? ହଁ, ଶିକ୍ଷକ ଛାତ୍ରମାନଙ୍କୁ, ଛାତ୍ରମାନଙ୍କୁ କ'ଣ ହବ? ଛାତ୍ରମାନଙ୍କୁ ଛାତ୍ର ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ ବାଳକ ଶବ୍ଦର କ'ଣ ହେଉଛି? ବାଳକାନ। ସେମିତି ଛାତ୍ରମାନଙ୍କୁ, ଛାତ୍ରମାନଙ୍କୁ କ'ଣ ହବ? ହଁ, ଛାତ୍ରାନ, ଛାତ୍ରାନ କହୁଛନ୍ତି, ଏକ ବଚନ ଅଛି କର୍ତ୍ତା ବଦତି। ହଁ, ଠିକ ହେଲା। ଶିକ୍ଷକ ଛାତ୍ରାନ ବଦତି। ବାପା ଝିଅକୁ କହୁଥିଲେ, ବାପା କହିଲେ ଆମେ ଜନକ କରିବା। ହଁ, କ'ଣ ହବ? ଜନକ। ଝିଅକୁ, ଝିଅ ପାଇଁ କ'ଣ ଆମେ ବ୍ୟବହାର କରିବା? କନ୍ୟା, ଆକାରାନ୍ତ ଲତା ଶବ୍ଦ କନ୍ୟା, କନ୍ୟା କଲେ ହଁ ଦ୍ୱିତୀୟ ବ୍ୟକ୍ତି କ'ଣ ହବ? କନ୍ୟାମ, କନ୍ୟାମ କହୁଥିଲେ, କନ୍ୟାମ କହୁଥିଲେ, କହୁଥିଲେ ମାନେ ଆମର ଲଙ୍ଗ ଲକାରର ପ୍ରୟୋଗ ହବ। ଲଙ୍ଗ ଲକାର ପ୍ରୟୋଗ ହେଲେ ଏଠି କନ୍ୟାମ କହୁଥିଲେ ଅବଦତ ହେଲା। ବାପା ଜନକ ଝିଅକୁ କନ୍ୟାମ ଅବଦତ। ମୁଁ ସେମାନଙ୍କୁ ଦେଖୁଛି, ମୁଁ କହିଲେ ଅହମ୍। ସେମାନଙ୍କୁ କ'ଣ ହବ? ତତ୍ଶବ୍ଦ ଦ୍ୱିତୀୟ ବ୍ୟକ୍ତି ବହୁବଚନ, ହଁ ଠିକ, ତାନ। ସେମାନଙ୍କୁ ଆଉ କ'ଣ ହେଇପାରିବ? ତାହା ମଧ୍ୟ ହେଇପାରିବ ସ୍ତ୍ରୀଲିଙ୍ଗରେ, ତାନ ତାହା। ଦେଖୁଛି, ଦେଖୁଛି ଦୃଶ୍ ଧାତୁ ଦେଖିବା ଅର୍ଥରେ କ'ଣ ହବ? ପଶ୍ୟାମି, ପଶ୍ୟାମି। ତାହେଲେ ଅହಂ ତାନ୍ ବା ତାହା ପଶ୍ୟାମି ହେଲା। ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।